ଖୁସିରେ ବିଭୋର, ନାଚଗୀତରେ ମସଗୁଲ କୋଣ୍ଡାରେଡି ସମ୍ପ୍ରଦାୟ। ଦୀର୍ଘ ଦିନର ଦାବି ଓ ରାଜ୍ୟ ସରକାରଙ୍କ ଉଦ୍ୟମ ପରେ ମିଳିଛି ସୁଫଳ। କୋଣ୍ଡାରେଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ମିଳିବା ନେଇ ହୋଇଛି ଆଶା ସଂଚାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ପାପଲୁର, କୁର୍ମାନୁର ଭଳି ବିଭିନ୍ନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଅଧ୍ୟକ୍ଷ। କୋଣ୍ଡାରେଡି ସମ୍ପ୍ରଦାୟ କ'ଣ ଖାଉଛନ୍ତି, କିଭଳି ଚଳୁଛନ୍ତି, ଖାଦ୍ୟପେୟରେ କ'ଣ ରହିଛି, କେଉଁଠି ରହୁଛନ୍ତି, ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ରିପୋର୍ଟ ନେଇଛି କମିଟି। ପାପଲୁର ସରପଞ୍ଚ ନରସିଂହ ବଡ଼ନାୟକ, କୋଣ୍ଡାରେଡି ନେତା ରାମାରାଓ ମାଝୀ ଏହି ସମ୍ପ୍ରଦାୟ ବିଷୟରେ କମିଶନ ସଦସ୍ୟଙ୍କୁ ଅବଗତ କରାଇବା ସହ ଆଦିବାସୀ ମାନ୍ୟତା ଦେବାକୁ ଅନୁରୋଧ କରିଥିଲେ। ପଞ୍ଚାୟତବାସୀଙ୍କ ତରଫରୁ କେନ୍ଦ୍ରୀୟ ଟିମ୍କୁ ଟୀକା ଲଗାଇ, ଫୁଲମାଳ ପିନ୍ଧାଇ ପାରମ୍ପରିକ କାଠି ନୃତ୍ୟରେ ସ୍ୱାଗତ କରାଯାଇଥିଲା।
20 ବର୍ଷ ଭିତରେ 2007 ମସିହାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିକି ଭାରତ ସରକାର ପଠାଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସଫଳତା ମିଳି ଆସୁନଥିଲା। ଆଜି ସେଣ୍ଟ୍ରାଲରୁ ସେଣ୍ଟ୍ରାଲ ସଦସ୍ୟ ଅନନ୍ତ ନାୟକ ଆସିକି ଇନକ୍ୱାରି କରି ଯାଇଛନ୍ତି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଶୀଘ୍ର ଆମର କୋଣ୍ଡାରେଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇବ ବୋଲିକିରି ଆମେ ବହୁତ ଆଶାରେ ଅଛୁ।
2020 ମସିହା ମାର୍ଚ୍ଚ ମାସରେ ସାଂସଦ ରମେଶ ମାଝୀ କୋଣ୍ଡାରେଡି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ପାଇଁ ସଂସଦରେ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାର ମଧ୍ୟ ଏନେଇ ଉଦ୍ୟମ ଆରମ୍ଭ କରିଥିଲେ। ଫଳରେ ଆଜି ଜାତୀୟ ଜନଜାତି ଆୟୋଗର ଅଧ୍ୟକ୍ଷ କୋଣ୍ଡାରେଡି ଓ କୋଣ୍ଡା ଡୋରାଙ୍କ ଚାଲିଚଳଣି ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଛନ୍ତି।
ଆମେ କୋଣ୍ଡାରେଡି ଆଦିବାସୀ ମାନ୍ୟତା ପାଇଁ ଆଗରୁ ଲଢ଼ିକି ଆସୁଛୁ। ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ ବି ଆମର କୋଣ୍ଡାରେଡି ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦିଆହେଇଛି। ଆମର ଆଶା ଅଛି ଯେ ଆଜି କମିଶନର ସାର୍ ମାନେ ଦିଲ୍ଲୀରୁ ଆସିଥିଲେ। ଆମର ଆଶା ଅଛି ଯେ ନିହାତି ଆମ ମାଲକାନଗିରି, ଓଡ଼ିଶା ମାଲକାନଗିରିରେ ବି କୋଣ୍ଡାରେଡି ଜନଜାତି ଆଦିବାସୀ ମାନ୍ୟତା ପାଇବୁ ବୋଲି।
ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ଅଧ୍ୟକ୍ଷଙ୍କ ସହ ନିର୍ଦ୍ଦେଶକ ଜୟନ୍ତ ଜେ ସାରୋଡେ, ଉପନିର୍ଦ୍ଦେଶକ ଆର୍.କେ. ଦୁବେ, ବିଡିଓ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।